ଗାଁକୁ ରାସ୍ତାଟିଏ ନାହିଁ, ରାସ୍ତା ତିଆରି ଚାଲିଛି ଏବେ ଗାଁରେ। ହେଲେ ରାସ୍ତା ଯଦି କହିବା ତିଆରି ଚାଲିଛି ସତ, କିନ୍ତୁ ପାରିଶ୍ରମିକ ନେଉନାହାନ୍ତି କେହି ଲୋକ, ପୁରା ମାଗଣାରେ ହିଁ ଖଟୁଛନ୍ତି। ଗାଁକୁ ଯେହେତୁ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ ଗ୍ରାମବାସୀଙ୍କୁ କୌଣସି ଜରୁରୀକାଳୀନ ସୁବିଧା ପାଇଁ, ତେଣୁକରି ଗ୍ରାମବାସୀମାନେ ଶେଷକୁ ଲକଡାଉନରେ ଘରେ ରହୁଛନ୍ତି। ତେଣୁକରି ଗାଁ ରାସ୍ତା ତିଆରି କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ଗ୍ରାମରେ ବହୁତ ଅସୁବିଧା ହେଇଛି, ଆଗକୁ ବି ବର୍ଷା ଦିନ ଆସୁଛି, ଯାହାଫଳରେ ବର୍ଷା ଦିନର କୌଣସି ଅସୁବିଧା ସମ୍ମୁଖୀନ ନ ହେବେ, ସେଥିପାଇଁ ଗ୍ରାମବାସୀମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ବର୍ଷା ଦିନ ପୂର୍ବରୁ କିଭଳି ରାସ୍ତା ତିଆରି କରିବେ, କେମିତି କ'ଣ ପୁରା ପ୍ରସ୍ତୁତିରେ ଅଛନ୍ତି, ଆଲୋଚନା କରିବା କିଛି ଗ୍ରାମବାସୀଙ୍କ ସହିତ। କ'ଣ କହିବେ ଭାଇ, ଆପଣ କେମିତି କ'ଣ କେତେ ସମୟ ହେଲା ଏଠି କାମ କରୁଛନ୍ତି, କେତେ ଦିନ ହେଲା କାମ ଚାଲିଲାଣି?
3 ଘଣ୍ଟା ପ୍ରାୟ ଏଠି ଆମେ କାମ କଲୁଣି, ତ ଆହୁରି ବି ଲାଗିବ, ମିନିମମ୍ 5-6 ଘଣ୍ଟା ଲାଗିବ କାମ କରିବା ପାଇଁ। ଆଉ ମାନେ ଲୋକ ସଂଖ୍ୟା ବେଶୀ ଅଧିକା ହେଲା, 3 ମାସ ପରେ ଆଇକି ଆମେ ଏମିତି ହନ୍ତସନ୍ତ ହେଲା ପରେ ଆସିକି ଆମେ କାମ କରିବାକୁ ବାହାରିଲୁ।
ନିଶ୍ଚିତ ଭାବରେ କେତେ କିଲୋମିଟର ରାସ୍ତା ଆପଣଙ୍କ ଗାଁରେ ଏଭଳି ଅସୁବିଧା, ଲୋକମାନେ କେମିତି କ'ଣ ଯିବା ଆସିବା କରନ୍ତି?
ଏଇଠି ମିନିମମ୍ 2 କିଲୋମିଟର ରାସ୍ତା ଏମିତି ବହୁତ ହଇରାଣ ଆମେ ପଡ଼ୁଛୁ, ବହୁତ ହଇରାଣ ପଡ଼ୁଛୁ। ଏଇଠି ବହୁତ ଲୋକ ପେସେଣ୍ଟ ବହୁତ ହଇରାଣ ହେଉଛନ୍ତି। ମାନେ ଏଇଠି ନୁହଁ, ଏଇଠି ବହୁତ ମାନେ 4, 5, 6 ମାସ ହେଲା ଏଇଭଳିଆ ରାସ୍ତା କାଦ ହେଇକି ବହୁତ ହଇରାଣ ହେଇଛୁ। ତାପରେ ଆମେ ସମସ୍ତେ ଏକଜୁଟ ହେଇଛୁ, କାହିଁକିନା ଗୋଟେ ପେସେଣ୍ଟ ଆମର ହଇରାଣ ହେଇଛନ୍ତି, ଗୋଟେ ଡେଲିଭରି କେସ୍, ତାକୁ ଆମେ ଖଟିଆରେ ବୋହିକି ପାସ୍ କରେଇଲୁ। ତାପରେ ଆମେ ଆଜି ଏକାଠି ହେଇଛୁ, କାମ ଆରମ୍ଭ କରୁଛୁ।
ସରକାରୀ ଅଧିକାରୀମାନେ କେହି କିଛି ବୁଝୁନାହାନ୍ତି ନା ଜଣାଉନାହାନ୍ତି?
ଖାଲି ଆଶ୍ୱାସନା ଦେଉଛନ୍ତି ହବ ହବ, ଏଇଭଳିଆ କହି କହି ଆମକୁ ବହୁତ ଦିନ ଲେଟ୍ କରିଦେଲେଣି। 2 ମାସ ବିତିଗଲାଣି, କିନ୍ତୁ କୌଣସି ସହାୟତା ନାହିଁ।
ନିଶ୍ଚିତ ଭାବରେ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ସହାୟତା ମିଳିପାରୁନି। ପୁରା ଲାଗି ପଡ଼ିଛନ୍ତି ଲୋକମାନେ କାମ କରି କିଭଳି ଗାଁ ରାସ୍ତାଟାକୁ ଟିକେ ସୁରକ୍ଷା କରିବେ। ଦେଖେଇବି ରାସ୍ତା କିଭଳି, ମାନେ ପୁରା କାଦ ରାସ୍ତା। ବର୍ଷା ଦିନ ଆରମ୍ଭ ନ ହେଉଣୁ ରାସ୍ତାର ସ୍ଥିତି ଯଦି କହିବା ଏଭଳି ରହିଛି, ତାହେଲେ ବର୍ଷା ଦିନ ହେଲା ପରେ ରାସ୍ତା କିଭଳି ରହିବ ତାହା ତ ଅନୁମାନ କରି ହେଉଛି। କାହିଁକିନା ସ୍ଥିତି ଗ୍ରାମରେ ରାସ୍ତା ପୂର୍ବ ବର୍ଷମାନଙ୍କରେ ବି ଏଭଳି ସବୁ ଅସୁବିଧା ଦେଖାଯାଇଥାଏ ଗ୍ରାମରେ, ଯାହାଫଳରେ ଆଜି ଲୋକମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କୋଦାଳ ଘରୁ ନେଇ ଆସୁଛନ୍ତି, ପାଛିଆ ନେଇ ଆସୁଛନ୍ତି ଘରୁ, ଗ୍ରାମରେ ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି। ଆପଣ ଭାଇ କେମିତି କ'ଣ କେତେ ସମୟ ହେଲା କାମ କଲେଣି?
ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ହେଲା ଆମେ କାମ କରୁଛୁ। ଆହୁରି 4-5 ଘଣ୍ଟା କାମ କଣ୍ଟିନ୍ୟୁ କରିବ। କିନ୍ତୁ 5-6 ମାସ ହେଲା ସେମାନଙ୍କୁ ବହୁତ ଆମେ ଅନୁରୋଧ କଲୁଣି ଯେ ଆମ ସାହିକି ଗୋଟେ ରାସ୍ତା ଦିଅନ୍ତୁ। ଗୋଟେ ଡେଲିଭରି ପେସେଣ୍ଟ ବି ଯାଇପାରୁନି ଗାଁରୁ, ଗୋଟେ ଆଜି ଘର ବୁଡ଼ିଗଲେ ବି ସେମିତି ଫାୟାର ଷ୍ଟେସନ୍ ଗାଡ଼ି ଆସିପାରିବନି। ଆମ ଗାଁର ନ୍ୟାୟ ସରପଞ୍ଚ ବି ଶୁଣୁନି, ୱାର୍ଡ଼ ମେମ୍ବର ୱିଥ୍ ନ୍ୟାୟ ସରପଞ୍ଚ, ଆଉ ସମସ୍ତଙ୍କୁ ଆମେ କହିଲୁଣି। ଇଭିନ୍ ଆମେ ବିଧାୟକ ପର୍ଯ୍ୟନ୍ତ ବି ଫୋନ୍ କରୁଛୁ, ସୁକାନ୍ତ ନାୟକଙ୍କୁ ବି ଫୋନ୍ କରୁଛୁ। ସେ କହିଲେ ହଉ ଠିକ୍ ଅଛି, ଏବେ ଲକଡାଉନ୍ ଚାଲିଛି, ମୁଁ ଆପଣଙ୍କ କଥା ପରେ ଟିକେ ବୁଝିବି।
ପରେ ଆପଣମାନେ ଏବେ ଏକଜୁଟ ହେଲେ କିଭଳି, ଲୋକମାନଙ୍କ ଭିତରେ ମିଟିଂ କରିକି ଆସିଲେ କାମ କରିବା ପାଇଁ, ଅର୍ଥ କେଉଁଠୁ ମିଳିବ ନା ଏଠି ମାଗଣାରେ?
ନା, ମାଗଣାରେ ଟିକେ ସମ୍ପୂର୍ଣ୍ଣ ଆମେ ମାଗଣାରେ କରୁଛୁ। ଆମର ଯେତିକି ଆମ ସାହି ଭାଇ, ଆମ ଯୁବଗୋଷ୍ଠୀ ଚିନ୍ତା କଲୁ ଯେ ଆମ ସାହିରୁ କେମିତି ରାସ୍ତା ଗୋଟେ ହେବ ଏବଂ ଗାଡ଼ି ଘୋଡ଼ା କେମିତି ବାହାରିବ, ସେଥିପାଇଁ ଏକଜୁଟ ହେଇକି ଆମେ ମାଗଣାରେ ଆଜ୍ଞା କାମ କରୁଛୁ।
ନିଜ ଗାଁ ପାଇଁ ନିଜେ ଲଢ଼େଇ।
ହଁ ଆଜ୍ଞା।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଗ୍ରାମବାସୀମାନେ ନିଜ ଗାଁ ପାଇଁ ବର୍ତ୍ତମାନ ପୁରା ତୟାରୀରେ ଅଛନ୍ତି। ଲକଡାଉନର ଏଠି କାମ ଚଲାଇଛନ୍ତି, ନିଜେ କିଭଳି କାମ କରୁଛନ୍ତି ପୁରା ଦୃଶ୍ୟ ଦେଖୁଥିବେ ଆପଣ। କିଭଳି କ'ଣ ଭାଇ, କେତେ ଜଣ ଲୋକ ଏଠି ଏକଜୁଟ ହେଲେ, କେମିତି କ'ଣ ସବୁ ପ୍ରୟାସ ରହିଲା, କେତେ ଦିନର ଇଚ୍ଛା ଥିଲା ଗୋଟେ ରାସ୍ତା ତିଆରି କରିବା ପାଇଁ?
ଇଚ୍ଛା ତ ବହୁତ ଦିନ ଅଛି, ଯେହେତୁ ସରକାର କରିବା ପାଇଁ ତାଙ୍କର ତ ଟେଣ୍ଡର ସେ ରହିଛି ଯେ କରିବା ପାଇଁ ଆସିଥିଲା ଟେଣ୍ଡର, ଯେହେତୁ ଏଇ ଲକଡାଉନ୍ ପାଇଁ ବନ୍ଦ ରହିଛି, କିନ୍ତୁ ଏବେ ହବ ହବ ଏଇଟା ଆମେ କଲେ, ନହେଲେ ସର୍ଟକଟ୍ ଗୋଟେ କିଛି କରିଦିଅନ୍ତୁ ଗାଁରୁ ବାହାରିବା ପାଇଁ ସର୍ଟକଟ୍ର ଗାଡ଼ି ନା, ସେଇଟା ହବ ହବ ଆଜି କାଲି କାଲି। ଆମେ ସରପଞ୍ଚକୁ ଫୋନ୍ କରିଥିଲୁ, ପ୍ଲସ୍ ୱାର୍ଡ଼ ମେମ୍ବରକୁ ଫୋନ୍ କରିଥିଲୁ। ୱାର୍ଡ଼ ମେମ୍ବର ଖାଲି କଥା ଦେଉଛନ୍ତି ଶୁଖିଲା ପାଗ ହେଲେ କରିବୁ, ଆଜି ପର୍ଯ୍ୟନ୍ତ ତାଙ୍କ ଶୁଖିଲା ପାଗ ବି ହେଉନି।
କେତେ ଦିନରୁ ଅର୍ଡ଼ର ଆସିକି ରହିଛି ଏବଂ କାର୍ଯ୍ୟ କେତେ ଦିନ ହେଲା ପଡ଼ି ରହିଛି, ହୋଇପାରୁନି?
ସେଇଟା ମୁଁ କହିପାରିବିନି କେତେ ଦିନ ହେଲା ଅର୍ଡ଼ର ହେଇଛି, କିନ୍ତୁ ଗୋଟେ ସେଟା ବି 2ଟା ସେକ୍ସନ୍ ହେଇଥିଲା, ଗୋଟେ ସେକ୍ସନ୍ର କାମ ହେଉଛି ହେଇକି ଅଧା ହେଇକି ରହିଛି, ଆଉ ଗୋଟେ ସେକ୍ସନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି।
ନିଶ୍ଚିତ ଭାବରେ ମଉସା, ଆପଣ ତ ଅନେକ ବୟସ ହେଲାଣି, କେମିତି କ'ଣ ରାସ୍ତା ପିଲା ଦିନରୁ କେମିତି କ'ଣ ଥିଲା ଗାଁର ରାସ୍ତା, ଆପଣ କେମିତି କ'ଣ ଥିଲା?
ଗୁଇରି ଥିଲା। ଆଉ ଯଦି ସିନା ରାସ୍ତା ହେଉଛୁ, ଆମ ଗାଁ ଗଣ୍ଡାର ଗୋଟେ ଡେଲିଭରି କେସ୍ ହେନେ ଆମ୍ବୁଲାନ୍ସ ଆସିପାରୁନାହିଁ, ହାକୁନି, ତମ ଗାଁକୁ ରାସ୍ତା ନାହିଁ, ଏ କଥା କହୁଛନ୍ତି।
ପିଲାବେଳେ ଆପଣ ଗୁଇରି ଥିଲା, ଆସ୍ତେ ଆସ୍ତେ କାଦ ରାସ୍ତା ହେଇଛି ବର୍ତ୍ତମାନ ନା କ'ଣ?
ହଁ, ଗୁଇରି ଥିଲା, ଗୁଇରି ପୂର୍ବରୁ ପକ୍କା ପିଚ।
ଗାଁ ଭିତରେ ଟିକେ
ଗୁଡ଼ି ପରିପାରୁନି ରାସ୍ତାରେ?
ନା।
ସରକାର କେହି ବୁଝୁଛନ୍ତି ନା? ଇଲେକ୍ସନ ବେଳେ କେମିତି କ'ଣ ଆସନ୍ତି ନେତା ମନ୍ତ୍ରୀ?
ଆସନ୍ତି, କୁହନ୍ତି ଆମେ ଘର କରିଦେବା, ରାସ୍ତା କରିଦେବା, ଭତ୍ତା ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେବା। ଭୋଟ ପାଇବେ ନା ଆଉ କେହି ତାଙ୍କ ଜାଗାରେ ତାଙ୍କ ଆମ ଆଉ 100 ଥର ଚାଲ ଭତ୍ତାରେ। ଏଇଥର ପାଟି କରି ଆଲ ଇଲେକ୍ସନ, ଏଇ ଯେଉଁ ଇଲେକ୍ସନ ଆଇଲା ସରପଞ୍ଚ, ସେଇଥର ଭତ୍ତା କରିଦେଲେ ସରପଞ୍ଚ।
ରାସ୍ତା କରିପାରୁନାହାନ୍ତି?
ନା, ରାସ୍ତା ଆମ ଘର ପାଖ ରାସ୍ତା ହେଇଛି।
ଏଇ ଗାଁକୁ ପଶିଲା ବେଳକୁ ରାସ୍ତା ନାହିଁ?
ନା।
ଗାଁ ପଶିବା ରାସ୍ତା ହିଁ ପୁରା କାଦୁଅ।
କାଦୁଅ ବନ୍ଦ। ଆଉ ଆମ ଘର ପାଖରୁ ବଡ଼ରାଠରୁ ଆମ୍ବମାଳି ସେଟା ଅଛି।
ଆଉ ଏଇ ଯୋଉ ଗାଁକୁ ରାସ୍ତାଟା ପୁରା କାଦୁଅ ରାସ୍ତା ହେଇଛି ନା?
କାଦୁଅ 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 କାଦୁଅ, ଏଇଠୁ ହେ ତାଙ୍କ ଘର ପର୍ଯ୍ୟନ୍ତ ସେଠୁ।
ଆଜି ସବୁ ଲାଗି ପଡ଼ିଛନ୍ତି ରାସ୍ତା ତିଆରିରେ?
ହଁ।
ନିଶ୍ଚିତ ଭାବରେ ମଉସା ଯାହା କହୁଥିଲେ, ପିଲାଦିନରୁ ଗୁଇରି ରାସ୍ତା ଦେଖିଥିଲେ, ଆଜି ପର୍ଯ୍ୟନ୍ତ 2020 ମସିହା ପହଞ୍ଚିଲାଣି, ହେଲେ ଗୁଡ଼ି ରାସ୍ତା ଟିକେ ଦେଖିପାରୁନାହାନ୍ତି। ହେବା ବି ଆବଶ୍ୟକ, ହେଲେ ସରକାର ବୁଝୁନି। ଫଳରେ ଆଜି ଗ୍ରାମବାସୀମାନେ ଲକଡାଉନରେ ଏକତ୍ରିତ ହୋଇ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି, ଗାଁ ରାସ୍ତାକୁ ମରାମତି କରିବାରେ ଲାଗି ପଡ଼ିଛନ୍ତି। କାହିଁକିନା ଆଗକୁ ବର୍ଷା ଦିନ ଆସିବ, ବର୍ଷା ଦିନ ଆସିଲେ ଅସୁବିଧା ଆହୁରି ବଢ଼ିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।